ସ୍ଥାନୀୟ ସର୍କିଟ ହାଉସକୁ ଜାତୀୟ ଆଦିବାସୀ କମିଶନ ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ନାୟକ ଅଭିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିଲେ। ସେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟବସ୍ତୁକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ତାଙ୍କ ସହିତ ରାୟଗଡ଼ା ଚାଷୀ ଏକତା ପରିଷଦ ଜ଼ିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ଓ ପରିଷଦ ସଦସ୍ୟମାନେ ରାୟଗଡ଼ା ଡିଏଫ୍ଓଙ୍କ ବିରୋଧରେ ଅଭିଯୋଗ ଓ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିରେ ଉଲ୍ଲେଖ ଯେ ଗତ କିଛି ଦିନ ତଳେ ବନ ବିଭାଗ କାର୍ଯ୍ୟାଳୟରେ ଚାଷୀ ଏକତା ପରିଷଦର ସଦସ୍ୟମାନେ ଦାବିପତ୍ର ଦେବାକୁ ଯାଇଥିବା ସମୟରେ ଡିଏଫ୍ଓ ନିଜେ ଦୁର୍ବ୍ୟବହାର କରିଥିଲେ ଓ ଗାଳି ଗୁଲଜ କରିଥିଲେ। ଏ ବିଷୟକୁ ନେଇ ଚାଷୀ ଏକତା ପରିଷଦ ଜାତୀୟ ଆଦିବାସୀ କମିଶନଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଜ଼ିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଂଗଠନିକ ସମ୍ପାଦକ ପ୍ରିତମ କୁମାର, ସମ୍ପାଦକ କଟେଶ ଗାଣ୍ଟା, ରମେଶ ପୁଆଲା ସମେତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସେଗୁଡ଼ାକ ସାର୍ ନଦୀରେ ପଡ଼ିବାଟା ନଦୀରେ ପଚରା ହେଇଥିଲା। ହେଲେ ଆମେ ଯାଇକି ରେଞ୍ଜରକୁ ମଧ୍ୟ ଫୋନ୍ କଲୁ, ତାকে ମଧ୍ୟ ଆମକୁ ଫୋନ୍ ବେଡ଼େଇଥିଲେ। ତା ବାଦେ ଆମେ ଲିଖିତ ଆକାରରେ ଗୋଟେ ଡିଏଫ୍ଓକୁ ଦେଲୁ। ଗଲାରୁ ଏ ବିଷୟ ଆଲୋଚନା କରିକି ସେମାନେ ମଧ୍ୟ ଉତ୍ତ୍ୟକ୍ତ ହେଇକି ପୁରା ରାଗି ଯାଇକି ଆମକୁ ପୁରା ମିସବିହେଭ୍ କରିଥିଲେ। ତମେ ଭିତରୁ ବାହାର କର, ଅଫିସ୍ ତମେ ଆସିବା ଥିଲା, ତମେ କାହିଁକି ଆସିଲ, ତମେ ବାହାରକୁ ଚାଲିଛ, ଏ ପ୍ରକାର କହିକି ବିଭିନ୍ନ ପ୍ରକାର କହିକି ଆମକୁ ମାନେ ସେଠୁ ଦୌଡ଼ିଲା ଭଳିଆ ଆମକୁ କଥା କହିଲେ। ଗୋଟେ ଆଦିବାସୀ ଲୋକ, ଆମେ ଆଦିବାସୀ ବୋଲିକି ଆମେ ଏତେ ହୀନମାନ କରୁଛୁ ବୋଲେ ଆମେ ମଧ୍ୟ ସେ ପ୍ରକାର ଆମେ ପଚାରୁ। ଆମେ ଗୋଟେ ଆପଣଙ୍କ ଠାରେ ଆମେ ଗୋଟେ ଦାବି ପତ୍ର ଜଣାଇବାକୁ ଆସିଛୁ। ଯଦି ଜିଲ୍ଲାପାଳ ମଧ୍ୟ ଦାବିପତ୍ର ଗ୍ରହଣ କଲା ବେଳକୁ ତାଙ୍କେ ତ ହଁ ମୁଁ ବୁଝିବି ବୋଲି ଏତିକି ତ ଆମକୁ ଆଶ୍ୱାସନା ଦେଇଛନ୍ତି, ସେତିକି ମଧ୍ୟ ତାଙ୍କେ ଆଉ କଲେ।
କଲେକ୍ଟର ଜଣେଇଲେ?
କଲେକ୍ଟରଙ୍କ ସାର୍ ଜଣାଇଲେ।
କଲେକ୍ଟର ଗୋଟେ ଆପଣ ରିଟର୍ନ ଦିଅ, ଡିଟେଲ ଯାହା ଯାହା ମୋତେ କହିଲ ଡିଟେଲ ଲେଖିକିରି କଲେକ୍ଟରକୁ। କଲେକ୍ଟର କ'ଣ ଆକ୍ସନ୍ ନେଉଛନ୍ତି, ତାପରେ କମିଶନ ଉପରେ ସେଇ ସବୁ ଆଟାଚ୍ କରିବେ। ଯାହା ଯାହାକୁ ଯୋଉ ଯୋଉ ଅଫିସରକୁ ଯାହା ଯାହା ଆପ୍ଲିକେସନ ସବୁ ଆଟାଚ୍ କରିକି କମିଶନ ହେଲା ଆଟାଚ୍ କରିବେ। ଡିଏଫ୍ଓକୁ ଦରଖାସ୍ତ ଦେଇଥିଲୁ କି?
ହଁ ସାର୍।
ସେ କପିଟା କାଇଁ?
ହଁ ସାର୍, ମେଲରେ ପଠେଇ ଦେବୁ ସାର୍ ଆପଣଙ୍କୁ।
Postal address with mobile number.
Mobile.
ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।